କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଏବେ ଆସି କହିବାକୁ ଗଲେ ଘରେ ପହଞ୍ଚିଲି, ଫ୍ରେଶ୍ ହେଇଗଲିଣି ପୁରା। ଯେଉଁଭଳିଆ ବାହାରେ ମାନେ ଖରା କୁହନ୍ତୁନି, 41, 42 ଟେମ୍ପରେଚର୍ ତ ରହୁଛି ପୁନେ ସିଟିରେ। ଏଠି ବି ଏଇନା 39 ଅଛି ଟେମ୍ପରେଚର୍ ଆମ ଏରିଆରେ। ତ ଆସିଲା ବେଳକୁ ଭୋକ ଟିକେ କରୁଥିଲା, ତ ମୁଁ ବଡ଼ା ପାଉ ଦୁଇଟା ନେଇ ଆସିଛି। ଆଉ ତ ଏଇଠି କିଛି ମିଳିବନି, କ'ଣ କରିବା, ଭୋକ କରୁଛି, ବଡ଼ା ପାଉ ନେଇଯିବା, ଗରମ ଗରମ ଅଛି, ଖାଇଦେବା। ଖାଇଦେଇକି ଟିକେ ରେଷ୍ଟ କରିବା। ତାପରେ ଇଭିନିଂରୁ ତ ଭିଡ଼ିଓ ଷ୍ଟାର୍ଟ କଲି, ଦେଖିବା ରାତି ଯାଏଁ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆସିବା ପରେ ମୁଁ ଟିକେ ଏଇଠି ଶୋଇଥିଲି, ତ କଲ୍ ଟିକେ ପଳେଇ ଆସିଲା, ଗୋଟେ ଅର୍ଜେଣ୍ଟ କାମ ଥିଲା, ତ କରିକି ତ ଦେବାକୁ ପଡ଼ିବ, ଆଉ ତ ନା ହିଁ କହିବାକୁ ପଡ଼ିବନି, କରିକି ଦେଇଦେଲି। ଏବେ ଟିକେ ତଳକୁ ଯିବା। ଆରେ ପିଜନ୍, ମୁଁ ଏଇଠି ରଖିଥିଲି ପାଣି ଇଏ ପାଇଁ, ସେ ପିଜନ୍ ତାକୁ ତଳେ ପକେଇକି ଭାଙ୍ଗିଦେଲା। ସେ ମାଟି କୁଡ଼ିଆଟା ରଖିଥିଲି, ସେଟା ସେ ପକେଇକି ଭାଙ୍ଗିଦେଲା। ମାନେ ଖରା ଟାଇମ୍ରେ ପିଜନ୍ ମାନେ ଏଇ ଏସି ଉପରେ, ଏଇ ଯେଉଁ ଆମର ସରି ଏସି କହୁଛି, କମ୍ପ୍ରେସର୍ ଉପରେ ତଳେ ଆସିକି ଏଠି ବସୁଛନ୍ତି ଛାଇ ପାଇଁ। ଟାଇମ୍ ଆସିକି ହେଇଗଲାଣି 6:30, ଆଉ ଟିକେ ପୁରା ଦିନ ହେଇକି ତାହେଲେ ଅଛି ପୁରା। ଓହୋ, ଥରେ କାମରେ ବସିଲେ ଆଉ ମାନେ ଉଠିବାକୁ ବିଲକୁଲ ଇଚ୍ଛା ବି ହେଉନି। ସେମିତିରେ ଇଚ୍ଛା ବି ହେଉନି କାମ କରିବାକୁ, ଆଉ ଏମିତିରେ ବସିଲେ ଉଠିବାକୁ ଏବେ ଇଚ୍ଛା ବି ହେଉନି, ଓଲଟା କାମ। ଚାର୍ଜିଂ ବସେଇଛି। ତ ଏମିତି ହେଉଛି କଥା। ଆଉ ହଜବେଣ୍ଡ ତ ଏବେ ଟିକେ ଲେଟ୍ରେ ଆସୁଛନ୍ତି, କ'ଣ କରିବା, କାମ ହେରିକା ସବୁ ତ ଏମିତି ଚାଲିଛି। ମୁଁ ଭାବୁଥିଲି କି ଏଇ ମାସଟା ଟିକେ ଭଲରେ କ'ଣ ମାନେ ରିଲାକ୍ସ ଟିକେ ମିଳିବ, ଓଲଟା ଦେଖିଲା ବେଳକୁ କାମ ଆହୁରି ଅଧିକ ଇଏ। ହଉ, ମୁଁ ଟିକେ ଆଉ ଟିକେ ସବୁ ଲ୍ୟାପଟପ୍ ହେରିକା ବନ୍ଦ ବାନ୍ଦ କରିଦିଏ, ତାପରେ ତଳକୁ ଯିବା। ଆଉ ତ ଏବେ ଏଇଠି ମୋର ସବୁ କାମ ହେରିକା ସରିଲା। ଆଉ ଆ ଭିତରେ ଭାଇ ବି ଟିକେ ଘରକୁ ଆସିଥିଲା, ସିଏ ବି ଦେଖାହେଲା, ତାପରେ ବସିକି ଏମିତି କଥାବାର୍ତ୍ତା ହେଲୁ। ତାପରେ ତାକୁ ଛାଡ଼ିବାକୁ ଗଲି, ତାକୁ ଛାଡ଼ିକି ଆଉ ଫେରିଲା ବେଳକୁ ଚିକେନ୍ ଟିକେ ନେଇକି ଆସିଲି। ଆଜି ତ ଯେହେତୁ ଶୁକ୍ରବାର, ମୁଁ କହିଲି ଟିକେ ଖାଇନେବା ଚିକେନ୍। ଆଉ ବିରିୟାନୀ କରିବାକୁ ବିଲକୁଲ ଇଚ୍ଛା ହେଉନି, ଚିକେନ ତରକାରୀ କି ଭାତ ହେଇଗଲେ ପୁରା ମାନେ କହିବାକୁ ଗଲେ ଖାଇବାକୁ ଭଲ ଲାଗୁଛି ପୁରା। ତ ଚାଲନ୍ତୁ, ସବୁ ଏବେ ସବୁ ଏସବୁ ଯାତ୍ରା ଏଇଠି ବନ୍ଦ କରେ। ମୋର ତ ହେଉଛି ସବୁ କ'ଣ କହିଲେ ମୋ ପେଡ଼ି, କାମ ପେଡ଼ି ଏଇଟା। ସଟ୍ଡାଉନ୍, ସଟ୍ଡାଉନ୍, କାମ ପେଡ଼ି। ବର୍ତ୍ତମାନ ମୋ କାମ ପେଡ଼ି ବନ୍ଦ ହେଲା, ଯିବା ରୋଷେଇବାସ ହେରିକା ସବୁ କରିବା। ଝରକା ଫରକା ସବୁ ଖୋଲା ଅଛି। କେତେ ଆଉ ମାନେ ଅଫିସରେ ଏସିରେ ବସି ବସିକି ଆସ, ଆଉ ଘରୁ ଅଫିସ୍ ଘରକୁ ଆସିବା ପରେ ପୁଣି ଫ୍ରେଶ୍ ହେଇଗଲା ପରେ ଆଉ ଇଚ୍ଛା ବି ହେଉନି ମାନେ ଆଉ ଏସିରେ ବସିବା ପାଇଁ। ଟିକେ ଖୋଲା ପବନ ରହିଲେ ଟିକେ ଭଲ ଲାଗୁଛି କରିକି। ଦେଖନ୍ତୁ, ଏଇଠି ମୋ କାମ ପେଡ଼ି ବନ୍ଦ ହେଲା ଇଏ କରିକି। ତ ଚାଲନ୍ତୁ, ସୋ ୱିକେଣ୍ଡ ଷ୍ଟାର୍ଟ ହେଇଗଲା। ସଟରଡେ ସଣ୍ଡେ 2 ଦିନ କେମିତି ପଳାଉଛି ଆଜ୍ଞା, ମାନେ ଜଣା ବି ପଡ଼ୁନି ଇଏ କରିକି। କାମ ଭିତରେ ଆଉ କ'ଣ ଆଉ ବ୍ଲଗ୍ କରିବି କି, ଆଉ ମୁଁ କାମ କରୁଛି ବୋଲି ଦେଖେଇବି ନା କ'ଣ, ସେଇଟା ବି ତ ପସିବଲ୍ ନୁହଁ ନା। କିନ୍ତୁ ଫିର୍ ବି ଯାହା ବି ଛୋଟ ଛୋଟ ନିକି ଯାହା ବି ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏ ମାସଟା ଚ୍ୟାଲେଞ୍ଜ ନେଇଛି କି ଏ ମାସର ଯାହା ବି ମାନେ ଅଫିସକୁ ଛାଡ଼ିଦେଲେ ଘରେ ଯାହା ବି ଟିକେ ନେଇକି ମାନେ ସୁଖ ଦୁଃଖ ଯାହା ବି ରହିବ ସବୁ ଭିଡ଼ିଓରେ କ୍ୟାପଚର୍ କରି ଏଥର ମୁଁ ଟାର୍ଗେଟଟା ମାନେ ନେଇଛି ଇଏ କରିକି। ତ ଫ୍ୟାନ୍ ବନ୍ଦ, ଲାଇଟ୍ ଅଫ୍, ଆସିଗଲି। ଓହୋ, ଏଇ ଘରଟା ଯାହା ଟିକେ, ଏଇ ରୋଷେଇ ଘରଟା ଯାହା ଆମର କିଚେନ୍ ଘରଟା ଥଣ୍ଡା ଲାଗୁଛି, ବାକି ହଲ୍, ବାଲକୁନି ଆଉ ବେଡ଼ରୁମ୍, ଫ୍ରଣ୍ଟ ବାଲକୁନି ହେବାକୁ ଆଜ୍ଞା ପୁରା ଜଳୁଛି ଏ ଘର, ଆଉ କିଛି ନୁହଁ। ବାଲକୁନି ପାଦ ପକେଇଲେ ବି ଇଏ, ଆଉ ଟିକେ ପରେ ରାତିକିନା ପାଣି ଢାଳିଦେବି ଇଏ କରିକି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଟାଇମ୍ ଆସିକି ହେଲାଣି 8:30। ହଜବେଣ୍ଡ ଆସିବେ 9:30 ବେଳକୁ। ଆରାମସେ ଗୋଟେ ଘଣ୍ଟା ଭିତରେ ମୋର ରୋଷେଇ କରିକି ମୁଁ ବସିଯାଇଥିବି। ଆଉ ଟିକେ ଟିଭି ହେରିକା ବି ଲଗେଇଦେବା। ଘର ପୁରା ଖାଲି ଖାଲି ଦେଖନ୍ତୁ, ଏବେ ପୁରା ଘର କହିବାକୁ ଗଲେ ଖାଲି, କେହି ନାହିଁ, ମୁଁ ହିଁ ଏକୁଟିଆ। ଏଇମିତି ସେଇଥିପାଇଁ ବେଳେବେଳେ ମୋତେ ଭାରି ଚିଡ଼ି ଲାଗେ କି ଜବ୍ ମାନେ 12 12 13 ଘଣ୍ଟା ଡ୍ୟୁଟି ରହୁଛି, କ'ଣ ଆଉ କେମିତି ମାନେ ଲାଇଫ୍ ଆମର କଟୁଛି ଆଜ୍ଞା, କୁହନ୍ତୁନି। ରଖିଦେ ତକିଆଟା, ସେ ଧରିଥିଲା, ରଖିଦେବା ବାଗେଇକି। ହଁ, ହଉ, ମୁଁ ଯାଉଛି ଟିକେ ପୁରା ଫ୍ରେଶ୍ ହେଇକି ଆସେ, ଝାଳ ନାଳ ହେଇଯାଇଛି। ଆଉ ରୋଷେଇବାସ ସରୁ, ତାପରେ ହଜବେଣ୍ଡ ଆସିଲା ବେଳକୁ ଭିଡ଼ିଓ କରିବା। ତ ଏଇଠି ଏବେ ଚିକେନକୁ ମୁଁ ମ୍ୟାରିନେସନ୍ କରିକି ବାହାରେ ରଖିଦେଇଥିଲି ଘୋଡ଼େଇକି, ଏଠି ଅଧଘଣ୍ଟା ହେଇଗଲାଣି। ଏବେ ମୁଁ କଭର୍ କାଢ଼ି ନେଲି। ଆଉ ଏଠି ପେଷ୍ଟ, ମାନେ ଯେଉଁ ଆମର ପିଆଜ, ଅଦା, ରସୁଣ ଆଉ ଟମାଟୋ ଗୋଟେ ପକାଇଥିଲି, ତାର ଏଠି ପେଷ୍ଟ ଏଠି କରିସାରିଲିଣି। ତ ସେପଟେ ଭାତ ହେରିକା ବସିଛି, ଆଉ ଏପଟେ ଆଳୁ ଟିକେ ସିଝେଇଥିଲି। ନାଇଁ, ଆଳୁ ଫ୍ରାଏ କରିବାନି, ଆଳୁ ସିଝେଇକି ମସଲା କଷିଦେବା ଏକାଥରେ। ତ ଚାଲନ୍ତୁ ରୋଷେଇ କରିବା, ଭାତ ସରି କହୁଛି ଚିକେନ ତରକାରୀ ଷ୍ଟାର୍ଟ କରିବା। ଆଉ ଅଧଘଣ୍ଟା ଭିତରେ ତ ରୋଷେଇ ସରିଯିବ, ସରିଲା। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 10ଟା ବାଜିବ। ତ ମୁଁ ବସି ଏପଟେ ଟିଭି ଦେଖୁଥିଲି, ତ ହଜବେଣ୍ଡ ଆସିକି ପହଞ୍ଚିଗଲେଣି। ତ ତାଙ୍କର ତ ଫୋନ୍ ଚାଲିଛି ଷ୍ଟିଲ୍ ଏଯାଏଁ ବି ଘରକୁ ଆସିବା ପର୍ଯ୍ୟନ୍ତ। ଆଉ ମୋର ସିରିଏଲ୍ ଲାଗିଛି ବୋଲି କପିରାଇଟ୍ କ୍ଲେମ୍ ହେବ ବୋଲି ମୁଁ ଏଥିପାଇଁ ମ୍ୟୁଟ୍ କରିଦେଇଛି, ଆଉ ଭଏସ୍ରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ କହୁଛନ୍ତି ଆଉ କ'ଣ ବଢ଼ିଆ ବାସ୍ନା ଆସୁଛି, ବାପରେ, ତାମାନେ ଚିକେନ୍ ହେଇଛି। ତ ଚିକେନ୍ କଥା ଶୁଣିକି ତାଙ୍କର ଷ୍ଟ୍ରେସ୍ ପୁରା ପଳେଇଲା। ଆଉ ପଚାରୁଛନ୍ତି ଦିନ କେମିତି କ'ଣ କଟିଲା। ମୁଁ କହିଲି ଅଫିସରୁ ଆସିବା ପରେ ଟିକେ ଜଲ୍ଦି ପଳେଇ ଆସୁଥିଲା, ଏବେ କିନ୍ତୁ ଟିକେ ଲେଟ୍ ହେଉଛି, ଆଉ କ'ଣ କରିବା। ତ ମୁଁ କହିଲି ଯାଅ ତୁମେ ଫ୍ରେଶ୍ ହେଇକି ପଳେଇ ଆସ, ଅଲରେଡ଼ି ସବୁ ଡିନର୍ ରେଡ଼ି ଅଛି, ଖାଲି ଆସିଲେ ଦୁଇ ଜଣ ଯାକ ମିଶିକି ଡିନର୍ କରିନେବା। ତ ଏବେ ବସିଲୁ ଖାଇବା ପାଇଁ, 10 ମିନିଟ୍ ଟିକେ ଲେଟ୍ ହେଇଗଲାଣି। ଆଉ ଚିକେନ ତରକାରୀଟା ଦେଖନ୍ତୁ କେମିତି ହେଇଛି ପୁରା, ଝୋଳ ବି ଠିକ୍ ଅଛି, ଆଳୁ ପଡ଼ିଲା ବୋଲି ଝୋଳଟା ପୁରା ମୋଟା ହେଇଗଲା ପୁରା ଇଏ କରିକି। କଲିଜା ଆଜି ଟିକେ ବେଶୀ ଦେଇଛି, ଚିକେନ୍ ଅଛି ଠିକ୍, କଲିଜା ବି ଦେଇଛି, ମିଶେଇକି ଦୁଇଟା କରିକି ଦେଇଛି। ବେଶୀ ତେଲ ବି ନାହିଁ, ଠିକ୍ ଅଛି, ଚଳିବ ପୁରା। କହିବାକୁ ଗଲେ ଚିକେନ ଭାତଟା ଆଜି ବହୁତ ଦିନ ପରେ ମାନେ ଶାନ୍ତିରେ ଗୋଟେ ଖାଇଲା ପରିକା ପୁରା ହେଇଛି।